ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି।
ବର୍ତ୍ତମାନ ସରକାର ନିଆଳିକୁ ବିଜ୍ଞାପିତ ଅଞ୍ଚଳରୁ ବାଦ ଦେଇଛନ୍ତି, କ'ଣ କହିବେ ବିଷୟରେ?
ନିଶ୍ଚିତ ଭାବରେ ମୁଁ କହିବି, ଆପଣ ଦେଖୁଥିବେ ଯେଉଁ ପୂର୍ବ ସରକାର NAC ଘୋଷଣା କରିଥିଲେ ନିଆଳି ପାଇଁକା, ଏବେ ଯେଉଁ ସରକାର ଆସିଛନ୍ତି, ଏ ଯେଉଁ ବିଧାୟକ, ମାନ୍ୟବର ବିଧାୟକ ଅଛନ୍ତି, ଛବି ମଲ୍ଲିକ ମହୋଦୟ ଅଛନ୍ତି, ତାଙ୍କର ଡବଲ ଇଞ୍ଜିନ୍ ସରକାର ମଧ୍ୟ ଏଠି ଚାଲିଛି ଯେ ଏଠି ନିଆଳିକି NAC ଘୋଷଣା କଲା ପରେ ମଧ୍ୟ ନିଆଳିକି ଏପର୍ଯ୍ୟନ୍ତ ଲାଗୁ ହେଇ NAC ଲାଗୁ ହେଇପାରିଲା ନାହିଁ। କାହିଁକି ଲାଗୁ ହେଇପାରିଲା ନାହିଁ? ଗୋଟିଏ କଥା ମୁଁ କହିବି ଯେ ଏ ଯେଉଁ ସରକାର ଅଛି, ଏଠି ରଙ୍ଗମରା ସରକାର। କେବଳ ନୂତନ କାମ ଏଠି କିଛି ହେଇପାରୁନାହିଁ। ଏଠି କେବଳ ରଙ୍ଗ, ପୁରୁଣା କାମରେ ରଙ୍ଗ ମାରି ବାହା ବାହା ସରକାର ନେଉଛନ୍ତି। ଆହୁରି ଗୋଟେ କଥା କହିବି, ଯେଉଁ ଏଠି ବିଜେଡ଼ି ସରକାର ପୂର୍ବରୁ ଯେଉଁ ଥିଲା, ସେ ଯେଉଁ ଟାଇପ୍ର ଏଠି ସଂସ୍ଥା ବାଡ଼ି ତା'ର ମେଲେଇଥିଲା, ଯେଉଁ ଟାଇପ୍ର କାମ କାର୍ଯ୍ୟକ୍ରମ କରୁଥିଲା, ଯାହା କରୁଥିଲା, ଏବେ ବିଜେପି ସରକାର ମଧ୍ୟ ସେୟା କରୁଛି। ବିଜେଡ଼ି ଆଉ ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଆଉ ଏଠି ଯେଉଁ ସରକାର ଏବେ ଆସିଛି, ଏଠି ଯେଉଁ ବିଜେପି ସରକାର ଆସିଛି, ଏଠି ଯଦି ପ୍ରକୃତରେ କିଛି କରିବା ପାଇଁ ସେ ନିଆଳି ପାଇଁ ଚାହୁଁଛି କି ଆଗାମୀ ଦିନରେ ନିଆଳିର ଉନ୍ନତିକରଣ କରିବା ପାଇଁ ଚାହୁଁଛି, ଖାଲି ଲାଇଟ୍ ଲଗାଇଦେଲେ ନିଆଳିରେ ହେବ ନାହିଁ। ନିଆଳିର ଯେଉଁ NAC ଘୋଷଣା ଆଗରୁ ପୂର୍ବ ସରକାର କରିଥିଲା, ଯଦି ଏହା ସଫଳ ହେବ, ତାହେଲେ ନିଶ୍ଚିତ ଭାବରେ ନିଆଳିର ଜନସାଧାରଣ ଜାଣିବେ ଯେଉଁ ସରକାର ଆସିଛି ଏହା ନିଆଳି ପ୍ରତି ଦୃଷ୍ଟି ଦେଉଛି, ନିଆଳି ପ୍ରତି କିଛି କାର୍ଯ୍ୟକ୍ରମ କରୁଛି ବୋଲି ଏ ବିଷୟରେ ଆମେ ଅବଗତ ହେବୁ।
ମୁଁ ମଲିକ ଇସମାଇଲ, ନିଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ଯୁବ କଂଗ୍ରେସ ସଭାପତି ତଥା ନିଆଳିର ଜଣେ ମୁଁ ବରିଷ୍ଠ କଂଗ୍ରେସ କର୍ମୀ।
କ'ଣ ନିଆଳିକୁ ବିଜ୍ଞାପିତ ଅଞ୍ଚଳ ବାଦ ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଇଏ ନିଆଳିକୁ ଗୋଟେ ଖେଳଣା ଭାବି ଦେଇଛନ୍ତି ସରକାର। ଆପଣମାନେ ଜାଣିଥିବେ, ୟା ପୂର୍ବରୁ ଯେତେବେଳେ ବିଜେଡ଼ି ସରକାର ଶାସନ କରୁଥିଲା, ବିଜେଡ଼ି ସରକାର ନିଆଳିକୁ ଗୋଟେ ଲଲିପପ୍ ଧରିଦେଲା। କ'ଣ ନା ମୁଁ ଘୋଷଣା କରିଦେଲି ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରି ନିଆଳି NAC ଘୋଷଣା କଲି। ଇଲେକ୍ସନ୍ ସରିଗଲା, ଇଲେକ୍ସନ୍ ବାଟରେ ଇଲେକ୍ସନ୍ ଚାଲିଗଲା, କିନ୍ତୁ ନିଆଳି ସେମିତି ପଛ ଚାହିଁକି ରହି ପଡ଼ିକି ରହିଲା, ପଛରେ ପଡ଼ିକି ରହିଲା। ଇଏ ନିଆଳିରେ ଆପଣମାନେ ଜାଣିଥିବେ, ମାନେ ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ଏ ଯେଉଁ କଟକ ଜିଲ୍ଲାର ନିଆଳି ଅଛି ନିର୍ବାଚନ ମଣ୍ଡଳୀ, ଇଏ ନିଆଳିର ଗୋଟେ ହାର୍ଟ, ହୃଦୟ ଏ ନିଆଳି। ଇଏ ଆଜି ନିଆଳିର ହୃଦୟରେ ଛୁରୀ ମାରି ଦେଇ ଯାଉଛନ୍ତି ସରକାର। ଦେଖନ୍ତୁ, ନିଆଳିରେ ସବୁ ଥାଇ, ନିଆଳିରେ ଥାନା ଅଛି, ମେଡ଼ିକାଲ ଅଛି, ସ୍କୁଲ ଅଛି, ଓମେନ୍ସ କଲେଜ ଅଛି, ତହସିଲ ଅଛି, ନିଆଳିର କୋର୍ଟ ଅଛି, ସମ୍ପୂର୍ଣ୍ଣ ସବୁ ଜିନିଷ ଥାଇ ବି ନିଆଳିକୁ ପଛଘୁଞ୍ଚା ଦିଆହେଇଛି। ନିଆଳିକୁ NAC declare କରୁନାହାନ୍ତି, ନିଆଳିକୁ ବାଦ ପକାଇଛନ୍ତି। ଯଦି ଆମ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି, ବର୍ତ୍ତମାନ ନିଆଳିର ବିଧାୟକ ଯେ ଆମ ପ୍ରିୟ ବିଧାୟକ ଅଛନ୍ତି ଛବି ମଲ୍ଲିକ, ସେ ବି ବର୍ତ୍ତମାନ ନିଆଳି ମାଟିର ପୁଅ, ସିଏ ବି ନିଆଳିକୁ ଅଣଦେଖା କରିଛନ୍ତି। ଆଉ ଆମେ କହିବୁ କାହାକୁ? ଏ ନିଆଳିବାସୀ ନା ସହିପାରୁଛୁ ନା କହିପାରୁଛୁ। ଯେତେବେଳେ ବିଧାୟକ ଇଏ ନିଆଳିର ପୁଅ ହେଇକି ନିଆଳି ପାଇଁ ଲଢ଼ୁନାହାନ୍ତି, ତ ଆମେ ଆଉ ଆମର ଏ ଦୁଃଖଟା ଜଣେଇବୁ କାହାକୁ? ତ ଆମେ ବର୍ତ୍ତମାନ ଏ ନିଆଳିବାସୀ ସମସ୍ତେ ଏବଂ ମୁଁ, ଆମେ ଚାହୁଁଛୁ ଯେ ଇଏ ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଉ, NAC ଘୋଷଣା କରାଯାଉ। ତାପରେ ବଡ଼ ଦୁଃଖର କଥା, ଦୀର୍ଘ 12 ବର୍ଷ ଧରି ଗ୍ରାମୀଣ ସେବକ ସମାଜ ଯେଉଁ ଅଛି, ସେ 12 ବର୍ଷ ହେଲା NAC ପାଇଁ ଲଢ଼ୁଛି, ବାରମ୍ବାର ଅନଶନରେ ବସୁଛି, ଧାରଣାରେ ବସୁଛି। ତାଙ୍କ ସହିତ ମୁଁ ବି ସହଯୋଗ ଦେଇଥିଲି। ଆଜି 12 ବର୍ଷ ହେଲା ସେ ଆଜି ଲଢ଼ୁଛନ୍ତି ନିଆଳି ପାଇଁ, କିନ୍ତୁ ତାଙ୍କ କଥା ବି କିଛି ଶୁଣାଯାଉନି। ଆଶା କରୁଛି, ଆଜି ମୁଁ ଏ ଯେଉଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି ଏବଂ ଅନୁରୋଧ କରୁଛି ନିଆଳି ବିଧାୟକଙ୍କୁ ଏବଂ ନିଆଳି ଅଞ୍ଚଳବାସୀଙ୍କୁ, ସମସ୍ତେ ଆସନ୍ତୁ, ଏକାଠି ହୁଅନ୍ତୁ, ନିଆଳି ପାଇଁ ଲଢ଼ନ୍ତୁ, ନିଆଳିକୁ ଗୋଟେ ସୁନ୍ଦର ନିଆଳି କରନ୍ତୁ ଏବଂ ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବା ପାଇଁ ମୋର ଏ ଦାବି ରଖୁଛି ଏବଂ ଅନୁରୋଧ କରୁଛି।